ସମ୍ପୂର୍ଣ୍ଣ ଖବରକୁ ଆସିବା। ବଦଳିଲା ପାଗ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଆଜି ଗଭୀର ଅବପାତରେ ପରିଣତ ହେବ। ପରେ ଏହା ଆନ୍ଧ୍ର ଉପକୂଳରୁ ରିକର୍ଭ କରି ଓଡ଼ିଶା ଉପକୂଳ ମୁହାଁ ହେବ। ଏହାର ପ୍ରଭାବରେ ରାଜ୍ୟରେ ପାଗ ବଦଳିଛି। ଭୁବନେଶ୍ୱର ସମେତ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ହାଲକା ବର୍ଷା ହୋଇଛି। ଅତି ପ୍ରବଳ ବର୍ଷା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଭଦ୍ରକରେ ପ୍ରବଳ ବର୍ଷା ନେଇ ଆକଳନ କରାଯାଇଛି। ଏଥିସହିତ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। ଉପକୂଳ ଓଡ଼ିଶାର ସମସ୍ତ ଜିଲ୍ଲା ସମେତ ଆଭ୍ୟନ୍ତରୀଣ ଓଡ଼ିଶାର 20ଟି ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟିପାତ ହେବାର ସମ୍ଭାବନା ଅଛି। ବର୍ଷା ସହିତ ଘଣ୍ଟା ପ୍ରତି ସର୍ବାଧିକ 70 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଅଛି। ଏହି ସମୟ ଭିତରେ ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି। ସେପଟେ ସମ୍ଭାବ୍ୟ ଅବପାତ ପ୍ରଭାବରେ ଅମଳ ଧାନ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ଥିବାରୁ ସୁରକ୍ଷିତ ସ୍ଥାନକୁ ନେଇଯିବାକୁ ପରାମର୍ଶ ଦିଆଯାଇଛି। ପାଣିପାଗ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ସତ୍ୟଜିତ ସେନାପତି, ଆମ ପ୍ରତିନିଧି। ସତ୍ୟଜିତ, ପାଗ ଦେଖିବା କି ବଦଳିଲାଣି। ଆଜି ଓଡ଼ିଶା ଉପକୂଳ ମୁହାଁ ହେବ ଗଭୀର ଅବପାତ। ଏନେଇ କ'ଣ ଆସୁଛି ଲାଟେଷ୍ଟ ଅପଡେଟ୍? କାହିଁକିନା ବଙ୍ଗୋପସାଗରରେ ସତ୍ୟଜିତ ସୃଷ୍ଟି ହୋଇଥିବା ଲଘୁଚାପ ଗଭୀର ଅବପାତରେ ପରିଣତ ହେବ।
ବିଲକୁଲ ଭାବରେ ଦେଖନ୍ତୁ, ଯାହା ପାଣିପାଗ ବିଭାଗର ଆକଳନ ଅଛି ସେ ଅନୁସାରେ ଯଦି ଆପଣ ଦେଖିବେ ଯେ ଆଜି ହେଉଛି ଗଭୀର ଅବପାତ ପରିଣତ ହେବ। ଗତକାଲି ଅବପାତରେ ପରିଣତ ହୋଇଥିଲା ସିଷ୍ଟମଟି ଏବଂ ଆଜି ଗଭୀର ଅବପାତ ପରିଣତ ହେବ। ତେବେ ବଡ଼ କଥା ହେଉଛି ଯେ ବର୍ତ୍ତମାନ ସିଷ୍ଟମ ଯଦି ଆପଣ ଦେଖିବେ ଯେ ଆନ୍ଧ୍ର ଉପକୂଳରେ ରହିଛି, କିନ୍ତୁ ପରବର୍ତ୍ତୀ ସମୟରେ ଏହା କର୍ଭ ହେବା ଆରମ୍ଭ ହେବ, ଅର୍ଥାତ୍ ଗଭୀର ଅବପାତ ପରେ ଏହା କର୍ଭ ହେବ ଏବଂ ଉତ୍ତର ଉତ୍ତର ପୂର୍ବ ଦିଗକୁ ଟର୍ନ କରିବ, କର୍ଭ ହେବ। ଏବଂ ତାପରେ ଯଦି ଆମେ ଦେଖିବା ତାର ପ୍ରଭାବ ମଧ୍ୟ ଓଡ଼ିଶା ଉପରେ ଦେଖିବାକୁ ମିଳିବ। ଯଦି ବା ଓଡ଼ିଶାର ଯଦି ଆମେ ଦେଖିବା ଯେଉଁ ଉପକୂଳଠୁ ପାଖାପାଖି 150ରୁ 170 କିଲୋମିଟର ଦୂରରେ ଗତି କରିବ ସିଷ୍ଟମଟି, କିନ୍ତୁ ତଥାପି ତାର ପ୍ରଭାବରେ ବର୍ଷା ପରିମାଣ ଅଧିକ ରହିବ। ସାଧାରଣତଃ ଉପକୂଳବର୍ତ୍ତୀ ଜିଲ୍ଲା ଯେଉଁଗୁଡ଼ିକ ଆମେ ଦେଖିବା ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ ଏବଂ ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ଏ ଜିଲ୍ଲାଗୁଡ଼ିକରେ ବର୍ଷା ଅଧିକ ପରିମାଣରେ ହେବ। ଏବଂ ଆଜି ମଧ୍ୟ ଆପଣ ଦେଖିବେ ଯେ ରାଜଧାନୀରେ ମଧ୍ୟ ପାଗ ସକାଳୁ ମେଘୁଆ ଦେଖାଦେଇଛି। କେବଳ ସେତିକି ନୁହେଁ, ଯଦି ତାକୁ ଛାଡ଼ିକି ଆମେ ଦେଖିବା ବିଭିନ୍ନ ଉପକୂଳ ଜିଲ୍ଲାରେ ମଧ୍ୟ ତାର ପ୍ରଭାବ ଦେଖିବାକୁ ମିଳିଲାଣି। ଏବଂ ଯାହା ପାଣିପାଗ ବିଭାଗ ଆକଳନ କରିଥିଲା ଆଜି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ଏବଂ ସର୍ବାଧିକ ବର୍ଷାର ଯଦି ପ୍ରଭାବ ଦେଖିବା ଯେ ଆସନ୍ତା କାଲି 17 ତାରିଖ ବେଳକୁ ଅଧିକ ପରିମାଣରେ ରହିବ ଏବଂ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଅଧିକ ପରିମାଣରେ ପ୍ରଭାବ ରହିବ। ସାଧାରଣତଃ ଯଦି ଦେଖିବା ଯେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏଇ ଅଞ୍ଚଳ ଯେଉଁ ରହିଛି ଏ ଅଞ୍ଚଳରେ ଅଧିକ ପରିମାଣରେ ପ୍ରଭାବ ରହିବ ଏବଂ କିଛି ଜାଗାରେ ଭାରୀ ବର୍ଷା ଅର୍ଥାତ୍ ପ୍ରବଳ ବର୍ଷା ମଧ୍ୟ ଦେଖିବାକୁ ମିଳିପାରେ, ଯାହା ପାଣିପାଗ ବିଭାଗ ଆକଳନ କରିଛି। ତେଣୁ ମୋଟାମୋଟି କହିପାରିବା ଯେ ପ୍ରଭାବ ଯେଉଁଭଳି ଭାବରେ ଆକଳନ କରାଯାଉଥିଲା ତାହା ଦେଖିବାକୁ ମିଳିଲାଣି। ଆକାଶ ମଧ୍ୟ ସକାଳୁ ମେଘାଚ୍ଛନ୍ନ ରହୁଛି। କିଛି ସ୍ଥାନରେ ମଧ୍ୟ ଯାହା ସୂଚନା ଆସୁଛି ଯେ ଝିପଝିପ ବର୍ଷା ମଧ୍ୟ ସକାଳୁ ହେଇଛି ଏବଂ ପରବର୍ତ୍ତୀ ସମୟରେ ଆଜି ଦିନ ତମାମ ଏଭଳି କୋହଲା ପାଗ ରହିବ ଏବଂ କିଛି ସ୍ଥାନରେ ମଧ୍ୟ ମଧ୍ୟମ ଧରଣର ବର୍ଷା ମଧ୍ୟ ଦେଖିବାକୁ ମିଳିପାରେ ଏବଂ ଆସନ୍ତାକାଲି ଅଧିକ ବର୍ଷା ହେବ। କିନ୍ତୁ ବଡ଼ କଥା ହେଉଛି 18 ତାରିଖ ପରଠୁ ଯେହେତୁ ସିଷ୍ଟମଟି ଧୀରେ ଧୀରେ ଓଡ଼ିଶା ଉପକୂଳରୁ ଦୂରେଇ ଯିବ ଏବଂ ବାଂଲାଦେଶ ମୁହାଁ ହେବ, ତେଣୁକରି 18 ତାରିଖ ପରେ ଏହାର ପ୍ରଭାବ କମିବ ଏବଂ 18 ତାରିଖ କିଛି ସ୍ଥାନରେ ଅଳ୍ପ ବର୍ଷା ହେଇପାରେ, କିନ୍ତୁ ତା ପରବର୍ତ୍ତୀ ସମୟରେ ପାଗ ଶୁଖିଲା ରହିବ ଏବଂ ସେଭଳି କିଛି ବର୍ଷା ନାହିଁ। ପୁଣି 20 ତାରିଖ ବେଳକୁ ଯାହା କୁହାଯାଉଛି ଯେ ଆଉ ଏକ ସିଷ୍ଟମ ଦେଖିବାକୁ ମିଳିପାରେ। ତେଣୁ ବର୍ତ୍ତମାନ ଏଇ ଯେଉଁ ସିଷ୍ଟମ ଅଛି ଯିଏ ଆଜି ଗଭୀର ଅବପାତରେ ପରିଣତ ହେବ ଏବଂ ତାର ପ୍ରଭାବ ଯଦି ଆମେ ଦେଖିବା 2 ଦିନ ଅଧିକ ରହିବ ଏବଂ 17 ତାରିଖରେ ଭାରୀ ବର୍ଷା ଦେଖିବାକୁ ମିଳିପାରେ।
17 ତାରିଖରେ ଭାରୀ ବର୍ଷା ଦେଖିବାକୁ ମିଳିପାରେ ଏବଂ ତା ପାଇଁ ଦେଖିବା କି ପାଗ ମଧ୍ୟ ବଦଳିଲାଣି। ୟାର ଭିତରେ ବିଶେଷ କରିକି ପାଣିପାଗ କେନ୍ଦ୍ର ପକ୍ଷରୁ କ'ଣ କୁହାଯାଉଛି, କେଉଁ କେଉଁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି, କାହିଁକିନା ସେଠାକାର ଲୋକମାନେ ସତର୍କ ରହିବେ ମଧ୍ୟ।
ବିଲକୁଲ ଭାବରେ ଦେଖନ୍ତୁ, ଯେହେତୁ ଇଏ ଉପକୂଳ ଜିଲ୍ଲାଗୁଡ଼ିକ ଦେଇକି ଯିବ, ତେଣୁକରି ଉପକୂଳ ଜିଲ୍ଲାରେ ଆର ଅଧିକ ପ୍ରଭାବ ରହିବ। ଅର୍ଥାତ୍ ଆପଣ ଦେଖିବେ ଯେ ପୁରୀ ପାଖରୁ ଆରମ୍ଭ କରି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ଏଥିରେ ବର୍ଷା ହେବ ଏବଂ ଆସନ୍ତାକାଲି ଯେହେତୁ ଓଡ଼ିଶା ଯେଉଁ ସୀମା ଦେଇ ବା ଓଡ଼ିଶା ଉପକୂଳ ଦେଇ ଗତି କରୁଥିବ, ଯଦି ବା ଦୂରରେ ରହିବ, 150 କିଲୋମିଟର ପାଖାପାଖି ଦୂରରେ ରହିବ, କିନ୍ତୁ ତାର ଯେଉଁ ରହିଛି ଚାରି ଚତୁଃପାର୍ଶ୍ୱ ରହିଛି, ସେ ଚତୁଃପାର୍ଶ୍ୱର ଯେଉଁ ମେଘ ରହିଛି ତା ପ୍ରଭାବରେ ବର୍ଷା ହେବ। ଏବଂ ଏଇ ଯେଉଁ କୋଷ୍ଟାଲ ଏରିଆକୁ ଛାଡ଼ିଲେ ଯଦି ଆମେ ଆଭ୍ୟନ୍ତରୀଣ କଥା ଜିଲ୍ଲା କଥା କହିବା ବା ଅନ୍ୟାନ୍ୟ ଜିଲ୍ଲା କଥା କହିବା, ସେଭଳି ବିଶେଷ ଭାବରେ ପ୍ରଭାବ ନାହିଁ। କିଛି ସ୍ଥାନରେ ମେଘୁଆ ଆକାଶ ଦେଖା ଦେଇପାରେ, କିନ୍ତୁ ସେଭଳି ପ୍ରଭାବ ଅଧିକ ନାହିଁ। କିନ୍ତୁ ବାଲେଶ୍ୱର, ଭଦ୍ରକ ଏବଂ ଜଗତସିଂହପୁର, କେନ୍ଦ୍ରାପଡ଼ା ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହୁଛି, ଏ ଜିଲ୍ଲାରେ ଅଧିକ ବର୍ଷା ହେବ। ଏବଂ ଏଥିପାଇଁ ଆପଣ ଦେଖିବେ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକକୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, ଅନ୍ୟ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ଏବଂ ସତର୍କ ରହିବାକୁ କୁହାଯାଇଛି। ଏବଂ ଗୋଟିଏ ଦୁଇଟି ସ୍ଥାନରେ ମଧ୍ୟ ଆକଳନ କରାଯାଉଛି ଯେ ପ୍ରବଳ ବର୍ଷା ମଧ୍ୟ ଦେଖିବାକୁ ମିଳିପାରେ। ଅନ୍ୟ ସ୍ଥାନଗୁଡ଼ିକରେ ମଧ୍ୟ ବର୍ଷା ହେବ, ମଧ୍ୟମ ଧରଣର ବର୍ଷା ହେବ। କିନ୍ତୁ ବର୍ଷା ଯଦି କହିବା ଆସନ୍ତାକାଲି ସର୍ବାଧିକ ଦେଖିବାକୁ ମିଳିବ ସାଧାରଣତଃ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ।
ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଅଧିକ ବର୍ଷା ହେବ, ବିଶେଷ କରିକି ଯେହେତୁ ଏଇନା ଅମଳ ସମୟ, କାହିଁକିନା ବିଭିନ୍ନ ଫସଲ, ଧାନ ଏସବୁ ଅମଳର ସମୟ, ଅଦିନିଆ ବର୍ଷା ଯେତେବେଳେ ଆସୁଛି ଏବଂ ଚାଷୀ କୂଳ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି, କ'ଣ ବର୍ତ୍ତମାନ ସମୟରେ କରିବେ, ଚାଷୀମାନଙ୍କ ପାଇଁ କ'ଣ କୁହାଯାଇଛି?
ବିଲକୁଲ ଭାବରେ ଦେଖନ୍ତୁ, ବର୍ତ୍ତମାନ ଯଦି ବା ସବୁ ସ୍ଥାନରେ ସାଧାରଣତଃ ଯେତେବେଳେ ଯେଉଁ ଧାନ ଅଧିକ ଚାଷ କରାଯାଏ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଆପଣ ଦେଖିବେ, ସେହି ସମୟରେ ଯଦି ବା ସବୁ ଜାଗାରେ ଧାନ ଅମଳ ହେଇନି ବା ଧାନ ଗୁଡ଼ିକ ପାଚିବା ସମୟ ଆସିନି, କିନ୍ତୁ ଯେତେବେଳେ ଯଦି ପ୍ରବଳ ବର୍ଷା ହେଉଛି ଧାନ ଗଛ ଗୁଡ଼ିକ ତଳେ ପଡ଼ିଯିବାର ଏବଂ ଯେଉଁ କ୍ଷେତରେ ରହିଛି ପାଣି ଜମିବାର ମଧ୍ୟ ଗୋଟେ ସମସ୍ୟା ଦେଖିବାକୁ ମିଳିପାରେ। ଏବଂ ଯଦି ଧାନ ଯେଉଁ ଜାଗାରେ ଅମଳ କରାଯାଇଛି ସେଗୁଡ଼ିକ ଯଦି କାଟିକି ରଖାଯାଇଛି, ତାହେଲେ ସେଗୁଡ଼ିକ ମଧ୍ୟ ଗଜା ହେବାର ବା ନଷ୍ଟ ହେବାର ଆଶଙ୍କା ଦେଖାଯିବ। ଆକୁ ନେଇ ସତର୍କ କରାଯାଇଛି। ମୁଖ୍ୟତଃ ଯଦି ଆପଣ ଦେଖିବେ ଯେ ଅମଳ ଯେଉଁମାନେ କରୁଛନ୍ତି, ବର୍ତ୍ତମାନ ଯେଉଁମାନଙ୍କର ଅମଳ ଆରମ୍ଭ ହୋଇଯାଇଛି, ସେମାନଙ୍କ ପାଇଁ କୁହାଯାଇଛି ତାଙ୍କର ଯେଉଁ ରହିଛି ଅମଳକୁ ସେମାନେ ସୁରକ୍ଷିତ ସ୍ଥାନକୁ ନେବେ ବା ତାକୁ ଘୋଡ଼େଇ ରଖିବେ। ଯଦି ସେମାନେ ବାହାରେ ରଖୁଛନ୍ତି ତାକୁ ଘୋଡ଼େଇ ରଖିବେ ବା ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବେ। ଇଏ ହେଉଛି ମୁଖ୍ୟ ସତର୍କତା ରହିଛି। ଏବଂ ତା ସହିତ ଯଦି କ୍ଷେତରେ କେଉଁଠି ପାଣି ଜମୁଛି ବା ସେଭଳି ପାଣି ଜମିକି ରହିବାର ଗୋଟେ ଆଶଙ୍କା ରହିଛି, ତ ତାକୁ କିଭଳି ପାଣି ନିଷ୍କାସିତ ହେଇପାରିବ ସେ ବ୍ୟବସ୍ଥା ତୁରନ୍ତ ମାତ୍ରାରେ କ୍ଷେତରେ କରିବାର ଆବଶ୍ୟକ ରହିଛି ବୋଲି ଯାହା
ନିଶ୍ଚିତ ଭାବରେ ଚାଷୀ କୂଳ ସେଥିପାଇଁ ଅମଳ ଧାନକୁ ନିଜେ ସୁରକ୍ଷିତ ରଖିବାକୁ ପରାମର୍ଶ ଦିଆଯାଇଛି। କିନ୍ତୁ ଉପକୂଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସତ୍ୟଜିତ, ଖବର ଉପରେ ନଜର ରଖନ୍ତୁ। ଅବପାତ ରୂପ ନେଇଛି ଲଘୁଚାପ।